ଭୁବନେଶ୍ୱର କୋଭିଡ ମୁକାବିଲା ପାଇଁ ତତ୍ପରତା। ମେ 17ରୁ ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ସୁବିଧା। ଘରକୁ ଯାଇ କରାଯିବ କୋଭିଡ ପରୀକ୍ଷା। ସୋମବାରରୁ ପୁଣି ଆରମ୍ଭ ହେବ ଡ୍ରାଇଭ୍-ଇନ୍ ଟିକାକରଣ। ଚିକିତ୍ସା ପରାମର୍ଶ ଓ ଅସୁବିଧା ଜଣାଇବାକୁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି। କମିଶନରେଟ୍ ପୁଲିସର କଡ଼ା ଆଭିମୁଖ୍ୟର ବ୍ୟାପକ ପ୍ରଭାବ। ଲକଡାଉନରେ କାର୍ଯ୍ୟାନୁଷ୍ଠାନ ପରେ ସପ୍ତାହାନ୍ତ ସଟ୍ଡାଉନରେ ଆଜି ରାଜଧାନୀର ରାସ୍ତାଘାଟ ଖାଲି। ଅମାନିଆଙ୍କ ପ୍ରତି ଆହୁରି କଠୋର ହେବାକୁ ଭୁବନେଶ୍ୱର ବାସିନ୍ଦାଙ୍କ ଦାବି। ପ୍ରବାସୀଙ୍କୁ ନେଇ ପୁଣି ଥରେ ଚିନ୍ତାରେ ଗଞ୍ଜାମ। ସିଧା ଗାଁ ମୁହାଁ ହେଉଛନ୍ତି ବିଭିନ୍ନ ରାଜ୍ୟରୁ ଫେରୁଥିବା ଲୋକ। 750 ଶଯ୍ୟାର ସଙ୍ଗରୋଧ କେନ୍ଦ୍ର ଖାଲି। ପ୍ରଶାସନ, ପୁଲିସ ଓ ଆରଟିଓ ମଧ୍ୟରେ ଦୋଷ ଲଦାଲଦି। ନାଇଟ୍ କର୍ଫ୍ୟୁରେ ଧଉଳି ଭାର୍ଗବୀ ନଦୀ କୂଳରେ ହତ୍ୟା ଘଟଣାର ପର୍ଦ୍ଦାଫାଶ। ବକେୟା ଟଙ୍କାକୁ ନେଇ ପିତାଙ୍କ ସହ ଶତ୍ରୁତାକୁ ନେଇ ମର୍ଡର ଅଭିଯୋଗ। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ, ଆଉ ଜଣେ ବର୍ତ୍ତମାନ ବି ଫେରାର। ନବୀକରଣ ପରେ ପୁରୀ ସ୍ୱର୍ଗଦ୍ୱାରର ଲୋକାର୍ପଣ। ଦୁଇଟି ବ୍ଲକରୁ ଶବଦାହ ପିଣ୍ଡି ଲୋକାର୍ପିତ କଲେ ଜିଲ୍ଲାପାଳ। ଏକକାଳୀନ ହୋଇପାରିବ 28ଟି ଶବଦାହ। ଜୁନ୍ ସୁଦ୍ଧା ଆଡମିନିଷ୍ଟ୍ରେଟିଭ ବ୍ଲକ କାମ ସାରିବାକୁ ଲକ୍ଷ୍ୟ। ଶବଦାହ କରୁଥିବା ଲୋକଙ୍କ ପାଇଁ ଟିକା ବ୍ୟବସ୍ଥା। ଅକ୍ଷୟ ତୃତୀୟାରେ ଚାଷୀ ବେଶ ଧାରଣ କଲେ ବିଧାୟକ ସୁରେଶ ରାଉତରାୟ। ଜଟଣୀ ପାଣିଓରା ଗାଁରେ କଲେ ଅଖିମୁଠି ଅନୁକୂଳ। ବିଲରେ ହଳ କରିବା ଓ ଧାନ ବୁଣିଲେ। ଭଲ ଫସଲ ପାଇଁ କୃଷକଙ୍କୁ ଦେଲେ ଶୁଭେଚ୍ଛା ବାର୍ତ୍ତା।